ଆକାଶବାଣୀ କଟକ। ଶୁଣନ୍ତୁ ଅନୁଚିନ୍ତା, ଉପସ୍ଥାପନା କରିଛନ୍ତି ବୈଷ୍ଣବ ଚରଣ ସାମଲ।
ଆମ ଓଡ଼ିଶାରେ କେବଳ ନୁହେଁ, ସାରା ଭାରତବର୍ଷରେ ଆଶ୍ୱିନ ଓ କାର୍ତ୍ତିକ ଦୁଇଟି ମାସ ପାର୍ବଣର ମାସ, ପୂଜା ପର୍ବର ମାସ। ଅନ୍ୟାନ୍ୟ ମାସରେ ଯେ ପୂଜା ଉତ୍ସବ ହୁଏ ନାହିଁ ନୁହେଁ, ତେବେ ଏଇ ଦୁଇ ମାସ ଭାରତର ଜନଗଣଙ୍କ ପାଇଁ ବିଶେଷ ମହତ୍ୱପୂର୍ଣ୍ଣ। ଏହି ଦୁଇ ମାସରେ ଦୁଇଟି ମୁଖ୍ୟ ପର୍ବ ପାଳିତ ହୁଏ, ଗୋଟିଏ ଦୁର୍ଗା ପୂଜା, ଅନ୍ୟଟି କାଳୀ ପୂଜା। ଏହାରି ଭିତରେ ବି ହୁଏ ଲକ୍ଷ୍ମୀ ପୂଜା, ଗଣେଶ ପୂଜା, କାର୍ତ୍ତିକେଶ୍ୱର ପୂଜା ଇତ୍ୟାଦି। ତଥାପି ଦୁର୍ଗା ପୂଜା ଓ କାଳୀ ପୂଜା ହୋଇଯାଏ ମୁଖ୍ୟ। ଦୁର୍ଗା ପୂଜା ସରିଯାଏ, ଆସେ କାଳୀ ପୂଜା। ଦୁର୍ଗା ହରିଦ୍ରା ବର୍ଣ୍ଣା, କାଞ୍ଚନ ବର୍ଣ୍ଣା, ସେ ଦଶଭୁଜା, ମହିଷା ମର୍ଦ୍ଦିନୀ। ଅଧରରେ କିନ୍ତୁ ଫୁଟି ଉଠୁଥାଏ ଅପୂର୍ବ ଲାସ୍ୟ। ଯୌବନ ଓ ସୌନ୍ଦର୍ଯ୍ୟର ଦିବ୍ୟ ରୂପ ଦେଖାଇ ସେ ପ୍ରଲୋଭିତ କରନ୍ତି କ୍ଷମତା ମଦମତ୍ତ ବରପ୍ରାପ୍ତ ଉପଭୋଗୀ ଦାନବ ମାନବ। ଗୋଟିକ ପରେ ଗୋଟିଏ ମହାବଳଶାଳୀ ଦାନବ ଆସନ୍ତି ତାଙ୍କ ପାଖକୁ, ବିମୋହିତ ହୁଅନ୍ତି ତାଙ୍କ ରୂପରେ, ଶେଷକୁ ମରନ୍ତି ତାଙ୍କ ହାତରେ। ଗୋଟିଏ କଥା ସ୍ପଷ୍ଟ ହୋଇ ଉଠେ ଯେ ନାରୀ ଦୁର୍ବଳା ନୁହେଁ, ଉପଭୋଗର ଏକ ଯନ୍ତ୍ର ନୁହେଁ, ସେ ଶକ୍ତିମୟୀ, ତେଣୁ ତାର ଅନ୍ୟ ନାମ ଶକ୍ତି। ସେ କେବଳ ମାୟା ନୁହେଁ, ଶାନ୍ତି ନୁହେଁ, କାନ୍ତି ନୁହେଁ, ଲଜ୍ଜା ନୁହେଁ, ଲକ୍ଷ୍ମୀ ନୁହେଁ, ସ୍ମୃତି ନୁହେଁ, ଦୟା ନୁହେଁ, ବୁଦ୍ଧି ନୁହେଁ, ଚେତନା ନୁହେଁ, କ୍ଷୁଧା ବା ତୃଷ୍ଣା ନୁହେଁ, ଜାତି ନୁହେଁ ବା ବୃତ୍ତି ନୁହେଁ, ସେ ମଧ୍ୟ ମହାଭ୍ରାନ୍ତି। ଯିଏ ମୋହଗ୍ରସ୍ତ ହୁଏ, କାମୋନ୍ମତ୍ତ ହୁଏ, ମଦମତ୍ତ ହୁଏ, ସେ ତାରି ହାତରେ ମରେ। ଯିଏ ତାଙ୍କୁ ଶ୍ରଦ୍ଧା କରେ, ଭକ୍ତି କରେ, ତା ପାଖରେ ସେ ହୋଇଯାଆନ୍ତି ମା, ଦିବ୍ୟ ଜନନୀ। ଦୁର୍ଗା ପୂଜା ଏହି ଶିକ୍ଷା ଦିଏ ଯେ ନାରୀ ମାତ୍ରେ ମା। ଯିଏ ନାରୀ ଜାତିକୁ ସମ୍ମାନ ଦିଏ ସେ ମହାନ ହୁଏ, ସେ କୋଟି ମଣିଷର ଆଦର ଲାଭ କରେ। ଯେ ଶୈତାନ ହୁଏ, ଉପଭୋଗକୁ ଏକମାତ୍ର ଆନନ୍ଦ ମନେ କରେ, ସେ ସେଇ ନାରୀ ହାତରେ ମରେ। ଏପରି ମଣିଷ ନାରୀର ଲୁହ ଓ ଲହୁକୁ ବୁଝିପାରେ ନାହିଁ। ଏପରି ମଣିଷ ପାଖରେ ଦିବ୍ୟ ଜନନୀ ହୋଇଯାଆନ୍ତି କାଳୀ, ମହାକାଳୀ। କାଳୀ ହେମବର୍ଣ୍ଣା ନୁହନ୍ତି, ସ୍ମିତମୁଖା ନୁହନ୍ତି। ଭୟଙ୍କର ରୂପ, ନିବିଡ଼ ଅନ୍ଧକାର ପରି ରଙ୍ଗ, ଲୋଳ ଜିହ୍ୱ, ନରମୁଣ୍ଡ ମାଳିନୀ, ଖଣ୍ଡା ଖର୍ପର ଧାରିଣୀ, ଉନ୍ମୁକ୍ତ କେଶା, ଉଲଗ୍ନ ଦେହା। ସେଇ ଏକ ଶକ୍ତି ଯିଏ ଅଯୋନି ସମ୍ଭୂତା, ସେ ହିଁ ଦୁର୍ଗା, ଗୌରୀ, କାତ୍ୟାୟନୀ, ସେ ହିଁ ମଧ୍ୟ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ। ସେ ଏକ ଅଥଚ ବିବିଧ କାର୍ଯ୍ୟ ପାଇଁ ସେ ଭିନ୍ନ ଭିନ୍ନ ରୂପ। ଯେଉଁଠି ବିଷ୍ଣୁ, ଶିବ ଆଦି ଦେବଶକ୍ତି, ଅନ୍ୟ ଅର୍ଥରେ ପୁରୁଷ ଶକ୍ତି ନିଷ୍କ୍ରିୟ, ନିର୍ବୀର୍ଯ୍ୟ, ସେଇଠି ନାରୀ ଶକ୍ତିର ପ୍ରତୀକା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଆବିର୍ଭୂତା ହୋଇ ଶକ୍ତିଶାଳୀ ପ୍ରମତ୍ତ ସ୍ୱେଚ୍ଛାଚାରୀ ଦାନବ ଶକ୍ତିକୁ ଅକ୍ଳେଶରେ ବିନାଶ କରନ୍ତି। ଏହି ଶକ୍ତି ନିକଟରେ ମହିଷାସୁର, ଶୁମ୍ଭ, ନିଶୁମ୍ଭ, ଚଣ୍ଡ, ମୁଣ୍ଡ, ବିଟଳାକ୍ଷ, ଧୂମ୍ରଲୋଚନ, ରକ୍ତବୀର୍ଯ୍ୟ ଆଦି ଅତ୍ୟନ୍ତ ନଗଣ୍ୟ। ଯିଏ ଭକ୍ତ, ବିନୀତ, ଶାନ୍ତ, ସମାହିତ ଚିତ୍ତ ବ୍ୟକ୍ତିଙ୍କ ନିକଟରେ ପ୍ରସନ୍ନ ବଦନା। ଚଣ୍ଡ ପ୍ରଚଣ୍ଡ ଶୈତାନଙ୍କ ନିକଟରେ କାଳୀ ଚଣ୍ଡୀ ଉଗ୍ର ସ୍ୱରୂପା। ସେ ଅଚିନ୍ତ୍ୟ ରୂପ ସ୍ୱରୂପା, ସର୍ବଶତ୍ରୁ ବିନାଶିନୀ, ସେ ପାପନାଶିନୀ। ତାଙ୍କୁ ତେଣୁ ଭକ୍ତ କହେ, ରୂପମ ଦେହି, ଜୟମ ଦେହି, ଯଶୋ ଦେହି, ଦ୍ୱିଷୋ ଜହି। ଏହି ଶକ୍ତି ପରମେଶ୍ୱରଙ୍କୁ ଆମେ ପୂଜା କରୁ। ସେ ଅରୂପାଙ୍କୁ ରୂପରେ ସଜେଇ କେତେ କେତେ ଆଡମ୍ବର କରୁ, ପ୍ରତିଯୋଗିତା କରୁ ନିଜ ନିଜ ଭିତରେ। ତାଙ୍କୁ ସୁନା ମୁକୁଟ ଓ ରୂପା ଅଳଙ୍କାରରେ ସଜାଉ। ଇଏ ହେଉଛି ଆମର ଦେଖେଇ ହେବାର ଓ ଅହଙ୍କାରର ପରିପ୍ରକାଶ। ଏହା ଭକ୍ତି ନୁହେଁ, ମାଙ୍କୁ ଜାଣିବାର ମାଧ୍ୟମ ନୁହେଁ, ବରଂ ଆମର ମୁଁଟିକୁ ବଡ଼ କୌଶଳରେ ଆମେ ପ୍ରକାଶ କରିଦେଉ। ତାଙ୍କର ବିସର୍ଜନ ଶୋଭାଯାତ୍ରାରେ ଆମେ ଶୋକ କରୁନା, ବରଂ ଆମେ ଉନ୍ମତ୍ତ ହେଉ, ଉଦଣ୍ଡ ହେଉ, ପରସ୍ପର ଭିତରେ ସଂଘର୍ଷ କରୁ। ଅଥଚ କେହି ଆମେ ବୁଝିଲୁ ନାହିଁ ଏ ପୂଜାର ଅର୍ଥ କଣ। ଏବେ ଏ ପୂଜାରେ କେବଳ ନୁହେଁ, ଗଣେଶ, ଖୁଦୁରୁକୁଣୀ ଆଦି ପୂଜାରେ ମଧ୍ୟ ବର୍ଷକୁ ବର୍ଷ ବଢି ଚାଲିଛି ଆଡମ୍ବର। କେବଳ ଅହଙ୍କାର ସହିତ ଅହଙ୍କାର ଲଢ଼େଇ, କେତେ କେତେ ଘଟି ଯାଉଛି ବିଭତ୍ସ କାଣ୍ଡ।
ଭକ୍ତି ନାହିଁ, ସମର୍ପଣ ନାହିଁ, ମୂଲ୍ୟବୋଧ ନାହିଁ, ନୀତି ନୈତିକତା ନାହିଁ, ଅଜସ୍ର ଅର୍ଥ ବିନିର୍ବ୍ୟୟ, ଆକାଶସ୍ପର୍ଶୀ ମୁଁକାରର ହାବେଳି ପ୍ରଦର୍ଶନ। ପ୍ରତିମା ଭିତରେ ରହିଗଲୁ, ସେଇ ପ୍ରତୀକକୁ ବୁଝିପାରିଲୁ ନାହିଁ। କାଳୀ ପୂଜା ସେଇ ଶାଶ୍ୱତର ପ୍ରତୀକ। ତାମସିକ ଗୁଣ ଓ ଶକ୍ତିର ବିନାଶ କରି ସାତ୍ୱିକ ଗୁଣ ଓ ଶକ୍ତିର ବିକାଶ ପାଇଁ କାଳୀ ପୂଜାର ମହତ୍ଵକୁ ବୁଝିପାରିଲେ ଏହି ପୂଜାର ଯଥାର୍ଥ ମୂଲ୍ୟବୋଧ ଫୁଟି ଉଠିବ, ନତୁବା ଏହା ହୋଇଯିବ ଏକ ଅସାର ପାର୍ବଣ।
ଅନୁଚିନ୍ତା ଶେଷ ହେଲା। ଉପସ୍ଥାପନା କରିଥିଲେ ବୈଷ୍ଣବ ଚରଣ ସାମଲ।